କାଲି ବିବାଦ, ଆରୋପ ପ୍ରତ୍ୟାରୋପ ଭିତରେ ଏବେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାଇରାଲ ହେଉଛି। ଆଉ କୁହାଯାଉଛି ଏଇ ଭିଡିଓଟି କୁଆଡ଼େ ସଜ ସଜ ଭିଡିଓ, ମାନେ ଏଇ ଏବେ ଏବେକାର ଭିଡିଓ। ଏ ବିବାଦ ପରେ କୁଆଡ଼େ ମଞ୍ଚ ଉପରକୁ ଉଠିଥିଲେ ମ୍ୟାଡାମ ନିଶା ମହାରଣା। ଏଥର କିନ୍ତୁ ନଥିଲା ଅଶ୍ଳୀଳତାର ଥାପା, ଏଥର ଥିଲା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଆଉ ଥରେ ଶୁଣି ନିଅନ୍ତୁ ମଞ୍ଚ ଉପରେ ନିଶା ମହାରଣା କଣ କହୁଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଚର୍ଚ୍ଚାକୁ ଆସିଥିଲେ ଆଇଟମ ଡ୍ୟାନ୍ସର ନିଶା ମହାରଣା। ଆଉ ନିଶା ମହାରଣାଙ୍କୁ ବିରୋଧ କରିଥିଲେ କିଛି କଳାକାର, ଯାହାକୁ ନେଇ ମଞ୍ଚ ଉପରକୁ ଚଢ଼ିବାକୁ ମନା କରାଯାଇଥିଲା ନିଶା ମହାରଣା। ଆଉ ନିଶା ମହାରଣାଙ୍କ ବଦଳରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ବଡ଼ ମୂଳ ବସନ୍ତ ପଡ଼ିଆରେ ଯେଉଁ ଯାତ୍ରା ଚାଲିଥିଲା, ସେ ଯାତ୍ରାରେ ପଡ଼ିଆକୁ ଆସିଥିଲେ ରିୟା ଦେଓ। ଆଉ ଏହାପରେ ଆରୋପ ପ୍ରତ୍ୟାରୋପ, ନିଶା ମହାରଣା କହୁଥିଲେ କଳାକାରଙ୍କୁ, ଆଉ କଳାକାର କହୁଥିଲେ ନିଶା ମହାରଣାଙ୍କୁ। ଆଉ ଏହାପରେ ସାମ୍ନାକୁ ଆସିଥିଲା କିନ୍ନର ସମାଜ। ଆଉ ତାପରେ ନିଶା ମହାରଣାଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲା କିନ୍ନର ସମାଜ। ଆଉ ସେପଟେ ନିଶା ମହାରଣା ବି ହାଇକୋର୍ଟକୁ ଯାଇଥିଲେ। ତେବେ ଏସବୁ ଭିତରେ କିନ୍ତୁ ଠେଲିଦେବା, ପେଲିଦେବା, କାଟିଦେବା, ମାରିଦେବା, ଏସବୁ ଭିତରେ ଏବେ ନିଶା ମହାରଣାଙ୍କର ଆଉ ଗୋଟିଏ ଡାଇଲଗ ଭାଇରାଲ ହେଉଛି। ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଭିଡିଓଟି କୁହାଯାଉଛି ଏଇ ସଜ ସଜର, ଯେଉଁଥିରେ ନିଶା ମହାରଣା ମଞ୍ଚ ଉପରେ କହୁଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଭଲ ଭାବରେ ଶୁଣି ନିଅନ୍ତୁ ନିଶା ମହାରଣା କଣ କହୁଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଦର୍ଶକ ବନ୍ଧୁ, ଏସବୁକୁ ଦେଖି ସାରିବା ପରେ ନେଟିଜେନ ମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି, ଲଙ୍କାରେ ହରି ଶବ୍ଦ। ତେବେ ଏସବୁ ଭିତରେ ଯାହା ହେଉନା କାହିଁକି, ଜଣେ ଯଦି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ତେବେ ତାଙ୍କୁ ସୁଯୋଗ ଦିଆଯିବା ଉଚିତ। ତାଙ୍କୁ ସମାଲୋଚନା ନୁହେଁ, ତାଙ୍କୁ ପ୍ରଶଂସା କରିବା ଉଚିତ। ଆଉ କେହି କେହି ବି କମେଣ୍ଟ ବକ୍ସରେ ଏମିତି ଲେଖୁଛନ୍ତି। Bureau report, Odisha Bhaskar.